ପାଞ୍ଚଟି କ, ଯାହା ଆପଣଙ୍କର ସବୁ ପ୍ରଶ୍ନର ସମାଧାନ କରିବ। କିଏ, କଣ, କେଉଁଠି, କାହିଁକି, କେତେବେଳେ। କିଏ ବିକାଶ ଆଣୁଛି? ଉତ୍ତର, ବିଜୁ ଜନତା ଦଳ। 22 ବର୍ଷର ଶାସନ ଏହାର ଉଦାହରଣ। ରାଜ୍ୟର ଜନତା କଣ ଚାହୁଁଛନ୍ତି? ଉତ୍ତର, ବିକାଶ ଓ ଉନ୍ନତି। କ୍ରୀଡ଼ା, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ହିଁ ଏହାର ଉଦାହରଣ। ଓଡ଼ିଶାର ସ୍ଥାନ କେଉଁଠି? ଉତ୍ତର, ଶୀର୍ଷ ସ୍ତରରେ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ରାଜ୍ୟ ଗ୍ରହଣ କରୁଥିବା ପୁରସ୍କାର ଏହାର ଉଦାହରଣ। କାହିଁକି ରାଜ୍ୟ ସରକାର ପ୍ରଶଂସା ସାଉଁଟୁଛନ୍ତି? ଉତ୍ତର, ଜନମଙ୍ଗଳକାରୀ କାର୍ଯ୍ୟ ପାଇଁ। ମିଶନ ଶକ୍ତି, ବିଜୁ ସ୍ମାର୍ଟ କାର୍ଡ, କାଳିଆ ଯୋଜନା, ଖାଦ୍ୟ ସୁରକ୍ଷା ଏହାର ଉଦାହରଣ। କେତେବେଳେ ବିପକ୍ଷ ଏକଥା ବୁଝିବ ଓ ଅପପ୍ରଚାର ବନ୍ଦ କରିବ? ଉତ୍ତର, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଶ୍ରୀକ୍ଷେତ୍ରର ଐତିହ୍ୟ କରିଡରକୁ ରାଜନୈତିକ ଫାଇଦା ପାଇଁ ବିରୋଧ ଓ ପରେ ଏନ୍ଏମ୍ ଏହାକୁ ଅନୁମୋଦନ ପ୍ରଦାନ କରିବା ଏହାର ଉଦାହରଣ।